ଆଜି କାର୍ଗିଲ ବିଜୟ ଦିବସ, ଶହୀଦ ଓ ବୀର ଯବାନଙ୍କ ପରାକ୍ରମର ଦିନ। ପାକିସ୍ତାନ ବିରୋଧରେ ବିଜୟର ବାନା ଉଡ଼ାଇଥିଲା ଭାରତ। ଏ ଅବସରରେ ବିଧାନସଭାରେ ମିଠା ବାଣ୍ଟିଥିଲେ ପାଟନା ବିଧାୟକ ଅଖିଲ ନାୟକ। ନିଜ ହାତରେ ପୋଲିସ ସମେତ ସମସ୍ତଙ୍କୁ ମିଠା ଖୁଆଇ ବିଜୟ ଦିବସ ପାଳନ କରିଥିଲେ ବିଧାୟକ।
କାର୍ଗିଲ ଦିବସ ଆମେ ପାଳନ କରୁଛେ, ଏହାର ହୀରକ ଜୟନ୍ତୀ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ସମସ୍ତ ଦେଶବାସୀ, ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯବାନମାନଙ୍କୁ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏ ଅବସରରେ ତାଙ୍କର ଯେଉଁ ବଳିଦାନ ଦେଇଛନ୍ତି, ଦେଶର ଅଦ୍ୱିତୀୟ ଯୁଦ୍ଧ ଲଢ଼ିକିରି ବିଜୟ କାର୍ଗିଲ ଦିବସ ପାଳନ, ସେଇଥିପାଇଁ ଆମକୁ ମନେ ରଖିବା, ସବୁଦିନ ପାଇଁ ମନେ ରଖିବା। ଦେଶର ଯେଉଁ ଯବାନ ପ୍ରାଣମୟ ଦେଇଛନ୍ତି, ଅଦମ୍ୟ ସାହସ ପରାକ୍ରମ ଦେଖେଇ ମୁଁ ଯେଉଁ ବିଜୟ ଆଣି ଦେଇଥିଲେ କାର୍ଗିଲ ସୁଉଚ୍ଚ ଶୃଙ୍ଗରୁ, ଯେଉଁ ପ୍ରକାର ବିଜୟ ବହୁତ କଷ୍ଟକର ବିଜୟ ଥିଲା, ତାକୁ ପାଳନ ସବୁଦିନ ମନେ ରଖିବା ପାଇଁ।